ପୁଣି ଚମକିଲେ ନୀରଜ, ପ୍ୟାରିସରେ ମ୍ୟାଜିକ୍ ଥ୍ରୋ। ଭାରତର ତାରକା ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଦୋହା ଡାଇମଣ୍ଡ ଲିଗ୍ରେ 90 ମିଟର ଥ୍ରୋ ନକରି ବି ବିଜେତା ବନିଛନ୍ତି। ଏହି ଐତିହାସିକ ସଫଳତା ପରେ ନୀରଜ କହିଛନ୍ତି, "ମୁଁ ବହୁତ ଖୁସି, କାରଣ 90 ମିଟର ପୂର୍ବରୁ ମୋତେ ଏହି ଦୂରତ୍ୱ ବିଷୟରେ ଅନେକ ପ୍ରଶ୍ନ ପଚରାଯାଉଥିଲା। ଏବେ ଆଉ ସେହି ପ୍ରଶ୍ନ ନାହିଁ।" ପ୍ରତିଯୋଗିତା ପୂର୍ବରୁ ଜର୍ମାନୀର ଜୁଲିଆନ୍ ୱେବରଙ୍କୁ ନୀରଜଙ୍କ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ବିବେଚନା କରାଯାଉଥିଲା। ୱେବର 2023 ଦୋହାରେ ନୀରଜଙ୍କୁ ପରାସ୍ତ କରିଥିଲେ, କିନ୍ତୁ ଏଥର ଚିତ୍ର ବଦଳିଗଲା। ଜୁଲିଆନ୍ ସମଗ୍ର ପ୍ରତିଯୋଗିତାରେ ନୀରଜଙ୍କୁ ପଛରେ ପକାଇ ପାରିନଥିଲେ। ବ୍ରାଜିଲର ଲୁଇସ୍ ଡା ସିଲଭା 86.62 ମିଟର ଥ୍ରୋ ସହ ତୃତୀୟ ସ୍ଥାନରେ ଅଛନ୍ତି। ନୀରଜଙ୍କ ତୃତୀୟ, ଚତୁର୍ଥ ଓ ପଞ୍ଚମ ଥ୍ରୋ ଫାଉଲ୍ ହୋଇଥିଲା, କିନ୍ତୁ ପ୍ରଥମ ଥ୍ରୋ ତାଙ୍କୁ ବିଜୟୀ କରାଇଛି। ନୀରଜ ସ୍ଥିରତା ଦେଖାଇଥିଲେ ଏବଂ ଫଳାଫଳ ବି ନୀରଜଙ୍କ ସପକ୍ଷରେ ଯାଇଥିଲା। ଟୋକିଓ ଅଲିମ୍ପିକ୍ସ 2021ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜଙ୍କୁ ନିରନ୍ତର 90 ମିଟର ଥ୍ରୋ ବିଷୟରେ ପଚରାଯାଉଥିଲା, ଯାହା ତାଙ୍କ ପାଇଁ ଏକ ମାନସିକ ଚାପ ସୃଷ୍ଟି କରୁଥିଲା। ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ 88.16 ମିଟର ଥ୍ରୋ କରି ନୀରଜ ଜର୍ମାନୀର ଜୁଲିଆନ୍ ୱେବରକୁ ହରାଇ 2 ବର୍ଷ ପରେ ପ୍ରଥମ ଡାଇମଣ୍ଡ ଲିଗ୍ ଟାଇଟଲ ଜିତିଛନ୍ତି। ବିଜୟ ପରେ ନୀରଜ କହିଛନ୍ତି, "ପ୍ୟାରିସରେ ମୋର ରନ୍ ଅପ୍ ଓ ଥ୍ରୋ ବହୁତ ଭଲ ଥିଲା, କିନ୍ତୁ ସ୍ପିଡ୍ କିଛି ଅଧିକ ଥିଲା।" ଦୋହାରେ 90 ମିଟର ଅତିକ୍ରମ କରିବା ନୀରଜଙ୍କ ପାଇଁ ଏକ ବଡ଼ ମାଇଲ ଖୁଣ୍ଟ ଥିଲା, ଯାହା ତାଙ୍କୁ 90 ମିଟର କ୍ଲବରେ ସାମିଲ କରିଛି। ନୀରଜଙ୍କ ଏହି ସଫଳତା ଭାରତୀୟ କ୍ରୀଡ଼ା ଜଗତ ପାଇଁ ଗର୍ବର କଥା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ, ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ଓ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଥିବା ନୀରଜ ନିଜର ଦକ୍ଷତା ଓ ନିଷ୍ଠାର ପରିଚୟ ଦେଇଛନ୍ତି। ନୀରଜଙ୍କ କୋଚ୍ ଜାନ୍ ଜେଲେଜନି ଓ ଫିଜିଓ ଇଶାନ ମାରୁହାଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି। Bureau report, Kanak News.